ନମସ୍କାର, ଆପଣ ଦେଖୁଛନ୍ତି ଭାରତ 360। ବାପା ହେବା ପାଇଁ ପାରୋଲରେ ଯିବାକୁ ଅନୁମତି ପ୍ରସଙ୍ଗ ରାଜସ୍ଥାନ ସରକାରଙ୍କୁ ହାଇକୋର୍ଟରୁ ବଡ଼ ଝଟକା। ରାଜସ୍ଥାନ ହାଇକୋର୍ଟଙ୍କ ରାୟ ଉପରେ ହସ୍ତକ୍ଷେପ କରିବାକୁ ମନା କରିଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଏହା ସହିତ କୋର୍ଟ ରାଜସ୍ଥାନ ସରକାରଙ୍କୁ ପରାମର୍ଶ ଦେଇଛନ୍ତି। ଜଷ୍ଟିସ୍ ରଞ୍ଜୀବ ଖାନ୍ନା ଏବଂ ଜଷ୍ଟିସ୍ ବେଲା ଏମ୍ ତ୍ରିବେଦୀଙ୍କ ଦୁଇଜଣିଆ ଖଣ୍ଡପୀଠ ପୁଣି ଥରେ ହାଇକୋର୍ଟ ଯିବାକୁ ରାଜସ୍ଥାନ ସରକାରଙ୍କୁ ପରାମର୍ଶ ଦେଇଛନ୍ତି। ରାଜସ୍ଥାନ ସରକାର ହାଇକୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟରେ ଆବେଦନ କରିଥିଲେ। ଏବେ କଏଦୀ ଜଣକ ଆଜୀବନ ସଜା କାଟୁଛନ୍ତି। ପୂର୍ବରୁ ତାଙ୍କୁ ସମାନ କାରଣ ପାଇଁ ରାଜସ୍ଥାନ ହାଇକୋର୍ଟ ପାରୋଲ ଅନୁମତି ଦେଇଥିଲେ। ଜଷ୍ଟିସ୍ ଫରଜନ୍ଦ ଅଲ୍ଲୀ ଏବଂ ଜଷ୍ଟିସ୍ ସନ୍ଦୀପ ମେହଟାଙ୍କ ଖଣ୍ଡପୀଠ 15 ଦିନ ପାଇଁ କଏଦୀଙ୍କୁ ପାରୋଲ ଅନୁମତି ଦେଇଥିଲେ। ଗତ ଏପ୍ରିଲ 5 ତାରିଖରୁ କଏଦୀ ଜଣକ 15 ଦିନିଆ ପାରୋଲରେ ଯାଇଥିଲେ। ସେତେବେଳେ ହାଇକୋର୍ଟ ତାଙ୍କୁ ବାପା ହେବା ପାଇଁ ପାରୋଲରେ ପଠାଇଥିଲେ। ମା ହେବା ପାଇଁ ପତିଙ୍କ ସହ ସମ୍ପର୍କ ରଖିବା ପତ୍ନୀଙ୍କ ପ୍ରାକୃତିକ ଅଧିକାର ବୋଲି ସେତେବେଳେ କୋର୍ଟ ଦର୍ଶାଇଥିଲେ। ବିଚାରପତି କହିଥିଲେ ଯେ ପତ୍ନୀଙ୍କର ନିଜ ଇଚ୍ଛା ରହିଥାଏ, ମା ହେବା ତାଙ୍କର ପ୍ରାକୃତିକ ଅଧିକାର, ସେଥିରୁ ତାଙ୍କୁ ବଞ୍ଚିତ କରାଯାଇ ପାରିବ ନାହିଁ। ଶୁଣାଣି ସମୟରେ ବିଚାରପତି ବୈଦିକ ସଂସ୍କାର ସମେତ ଅନ୍ୟ ଧର୍ମର କଥା ମଧ୍ୟ ଉଠାଇଥିଲେ। ଏହା ସହିତ ଗର୍ଭଧାରଣ କରିବା ଧାର୍ମିକ ପରମ୍ପରାଠାରୁ ଢେର ଗୁଣା ଗୁରୁତ୍ୱପୂର୍ଣ୍ଣ ବୋଲି କୋର୍ଟ କହିଥିଲେ। ଏବେ ସୁପ୍ରିମକୋର୍ଟଙ୍କ ଏଭଳି ରାୟ ପରେ ପୁଣି ଥରେ ବଲ୍ ରାଜସ୍ଥାନ ହାଇକୋର୍ଟଙ୍କ କୋର୍ଟକୁ ଚାଲିଯାଇଛି। ଶିବସେନା ସାଂସଦ ସଞ୍ଜୟ ରାଉତ ଗିରଫ। ଗତକାଲି ବିଳମ୍ବିତ ରାତିରେ ସଞ୍ଜୟ ରାଉତଙ୍କୁ ଗିରଫ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି। ଗିରଫ ସଞ୍ଜୟଙ୍କୁ ଆଜି ମେଡିକାଲ ଟେଷ୍ଟ କରାଯିବ। ଏହାପରେ ଦିନ 11:30ରେ ପିଏମ୍ଏଲ୍ଏ କୋର୍ଟରେ ହାଜର କରାଯିବ ବୋଲି ଇଡି ପକ୍ଷରୁ କୁହାଯାଇଥିଲା। 1034 କୋଟି ଟଙ୍କା ପାତ୍ରା ଚଲ ଜମି ଦୁର୍ନୀତି ମାମଲାରେ ସଞ୍ଜୟଙ୍କୁ ଗିରଫ କରିଛି ଇଡି। ତେବେ ଗତକାଲି ଇଡିର 10 ଜଣିଆ ଟିମ୍ ସଞ୍ଜୟଙ୍କ ଘରେ ରେଡ୍ କରିଥିଲେ। ସଞ୍ଜୟଙ୍କୁ ପାଖାପାଖି 7 ଘଣ୍ଟା ଧରି ଜେରା କରିଥିଲେ ଇଡିର ଅଧିକାରୀ। ଜମି ଦୁର୍ନୀତି ମାମଲାରେ ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ କରିଥିଲେ, କାଗଜପତ୍ର ଯାଞ୍ଚ ବି କରିଥିଲେ। ଶେଷରେ ସଞ୍ଜୟଙ୍କୁ ଇଡି ଅଫିସକୁ ନେଇଥିଲେ। ପଚରାଉଚରା ପରେ ବିଳମ୍ବିତ ରାତି ପାଖାପାଖି 12:30 ସମୟରେ ସଞ୍ଜୟ ରାଉତଙ୍କୁ ଗିରଫ କରିଥିଲା ଇଡି। ଏହା ସହିତ ସାକ୍ଷୀଙ୍କୁ ଧମକାଇବା ଅଭିଯୋଗରେ ସଞ୍ଜୟ ରାଉତଙ୍କ ନାଁରେ ଆଉ ଏକ ମାମଲା ଦାଏର ହୋଇଛି। ବିଜେପି କହିଛି, ବିଭିନ୍ନ ସମୟରେ ଅନ୍ୟମାନଙ୍କୁ ଜେଲ୍ ପଠାଇଦେବାର ଧମକ ହେଉଥିବା ସଞ୍ଜୟ ରାଉତ ଶେଷରେ ନିଜେ ଜେଲ୍ ଯାଇଛନ୍ତି। ଶିବସେନା କହିଛି, ଜମି ଦୁର୍ନୀତି ମାମଲାରେ ସଞ୍ଜୟ ରାଉତଙ୍କ ନିକଟରୁ କୌଣସି ଠୋସ୍ ପ୍ରମାଣ ମିଳିନାହିଁ। ଏ ସମ୍ପର୍କିତ କୌଣସି କାଗଜପତ୍ର ବି ଜବତ ହୋଇନାହିଁ। ଆକ୍ରୋଶମୂଳକ ଭାବରେ ସଞ୍ଜୟଙ୍କୁ ଗିରଫ କରାଯାଇଛି। ଏହା ପଛରେ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ରହିଛି। ସେପଟେ ସଞ୍ଜୟଙ୍କ ଗିରଫଦାରୀକୁ ନେଇ ସଂସଦରେ ହୋଇଛି ହଙ୍ଗାମା।
मेरा निवेदन आपसे यही है कि जो मुद्दे आपके सामने हमने रखे हैं और खास करके नोटिसेस भी दिए हैं, उन नोटिस का जिक्र भी आपने नहीं किया, जो झारखंड में हो रहा है, जो महाराष्ट्र में हो रहा है, जो आसाम में और नहीं,
Don't disturb LOP. Don't disturb LOP. You are disturbing LOP.
एक मिनट, जो वो एक minute,
You are disturbing LOP. You are the chief whip of the party. You are disturbing your own LOP. What is that?
देखिए, गुजरात में अरे ये 100-150 लोग मर चुके हैं और हमने महंगाई मुद्दे पे तो चर्चा के लिए आपसे सतत कोशिश कर रहे हैं, फिर भी आप उसके ऊपर कुछ नहीं कहना चाहते।
हमने एग्री किया है प्राइस राइज पे डिस्कशन कल होगा, इसके ऊपर हम सबने सहमति भी बनाई थी और ये बात हुई थी कि एक बार डेट तय हो जाए तो हाउस अच्छी तरीके से चलेगा सुचारू रूप से। आज लोकसभा में लिस्टेड है, कल राज्यसभा में 2 बजे प्राइस राइज पे डिस्कशन होगा। और जहां तक नोटिस का बात है, आज सुबह ही डिस्टर्ब किया तो चेयरमैन हैड टू एडजर्न। तो मुझे लगता है एलओपी की बात हमने एग्री की है, प्राइस राइज पे कल डिस्कशन होगा। अभी हमने लेजिस्लेटिव बिजनेस के लिए और क्वेश्चन our के लिए अलाउ करना चाहिए।
संजय राउत निकल चुके हैं ईडी से। आप देख सकते हैं तस्वीरों में किस तरह से संजय राउत हाथों को हिलाते हुए, और अब भी उनके गले में केसरी रंग का स्कार्फ है और उसी के जरिए वो बाकायदा गाड़ी में बैठे हैं और उन्होंने कहीं ना कहीं इस बात को एहसास दिलाया है, बताया, कोशिश की है कि जिस तरह से उन्होंने ट्वीट करते हुए डरेंगे नहीं और हारेंगे नहीं और झुकेंगे नहीं, जिस तरह से उन्होंने शब्दों का इस्तेमाल किया था। और अब यहाँ से वो ईडी कार्यालय से निकल रहे हैं। अब ईडी कार्यालय से निकलने के बाद वो जेजे अस्पताल जाएंगे, जहाँ पे उनका मेडिकल होगा। मेडिकल के बाद उन्हें बाकायदा।
लेके आया जाएगा पीएमएलए कोर्ट में और जहां पे उनको इस पूरे मामले को लेकर सुनवाई होगी। आप देख सकते हैं किस तरह से हलचल पूरी तरीके से तेज हो चुकी है और सभी संजय राउत किस तरह का अपना स्टेटमेंट देते हैं, इस पर भी लोगों की निगाहें लगी होगी। देखिए, ईडी कार्यालय से किस तरह से गाड़ी निकली है और राउत साहब की और संजय राउत यहाँ पर अपने शब्दों के हिसाब से संजय राउत ये गाड़ी से निकलते हुए नजर आ रहे हैं। देखिए, लोगों का हाथ हिला के वो अभिवादन करते हुए नजर आ रहे हैं और ईडी कार्यालय से जो अधिकारी है वो उनके साथ बैठे हुए हैं। ये सारे जो विजुअल्स आप नजर आ रहे हैं टीवी पे, साफ तौर पे नजर देख सकते हैं किस तरह से कि उन्हें निकलने के बाद किस तरह की कार्रवाई के लिए वो आगे जे जे अस्पताल जाएंगे और वहां पर आगे की जो प्रोसेस है वो कंप्लीट की जाएगी। इसके बाद उन्हें कोर्ट में पेश किया जाएगा। मुंबई से सरोज के साथ वसीम अंसारी, न्यूज़ 18।
ପାତ୍ରା ଚଲ୍ ଜମି ଦୁର୍ନୀତି ମାମଲାରେ ଶିବସେନା ସାଂସଦ ସଞ୍ଜୟ ରାଉତଙ୍କୁ ଗିରଫ କରିଛି ଇଡି। ତେବେ କ'ଣ ଏହି ପାତ୍ରା ଚଲ୍ ଜମି ଦୁର୍ନୀତି, ଯାହାକୁ ନେଇ ଏବେ ମହାରାଷ୍ଟ୍ରରେ ରାଜନୀତି ସରଗରମ, ତା ଉପରେ ନଜର ପକାଇବା। Maharashtra Housing and Development Authority ଅର୍ଥାତ୍ ଏମ୍ଏଚ୍ଏଡିଏ ପ୍ରବୀଣ ରାଉତ, ଗୁରୁ ଆଶିଷ କନଷ୍ଟ୍ରକ୍ସନ ଏବଂ Housing Development and Infrastructure Limited ଏସ୍ଡିଆଇଏଲ୍ର ମିଳିତ ସହଯୋଗରେ ଏହି ପ୍ରୋଜେକ୍ଟ ଆରମ୍ଭ ହୋଇଥିଲା। 2007 ମସିହାରେ ଏମ୍ଏଚ୍ଏଡିଏ ପକ୍ଷରୁ ପାତ୍ରା ଚଳର ପୁନର୍ବିକାଶ କାମ ଗୁରୁ ଆଶିଷ କନଷ୍ଟ୍ରକ୍ସନକୁ ଦେଇଥିଲା। ଏହି ନିର୍ମାଣ ଗୁରେଗାଁର ସିଦ୍ଧାର୍ଥନଗର ଅଞ୍ଚଳରେ ହେବାର ଥିଲା। 47 ଏକର ଜମିରେ 672 ଘର ନିର୍ମାଣ ହୋଇଥିଲା। ପୁନର୍ବିକାଶ ପରେ କନଷ୍ଟ୍ରକ୍ସନ କମ୍ପାନୀ ପକ୍ଷରୁ 3500ରୁ ଅଧିକ ଘର ନିର୍ମାଣ କରି ଦେବାର ଥିଲା। ଘର ନିର୍ମାଣ ପରେ ବଳକା ଥିବା ଜମିକୁ ଘରୋଇ ଡେଭଲପର୍ସକୁ ବିକ୍ରି କରିବାର ଥିଲା। ହେଲେ 14 ବର୍ଷ ପରେ ବି ଲୋକଙ୍କ ଘର ନିର୍ମାଣ କରି ଦେଇନଥିଲା କମ୍ପାନୀ। ଆଉ ସବୁଠୁ ବଡ଼ କଥା ହେଉଛି, 47 ଏକର ଜମିରେ ଘର ନିର୍ମାଣ ନ କରି 8ଟି ଅଲଗା ଅଲଗା ବିଲ୍ଡର କମ୍ପାନୀକୁ ବିକ୍ରି କରି ଦିଆଯାଇଥିଲା। ଏଥିରୁ କମ୍ପାନୀ 1034 କୋଟି ଟଙ୍କା ଆୟ କରିଥିଲା ଏବଂ 2018 ମସିହାରେ ଏମ୍ଏଚ୍ଏଡିଏ ପକ୍ଷରୁ ଗୁରୁ ଆଶିଷ କନଷ୍ଟ୍ରକ୍ସନ ବିରୋଧରେ ଏଫଆଇଆର୍ ଦିଆଯାଇଥିଲା। ମାମଲାର ତଦନ୍ତ ଆର୍ଥିକ ଅପରାଧ ଶାଖାକୁ ଦିଆଯାଇଥିଲା। ଏହି ମାମଲାରେ 2020ରେ ଇଓଡବ୍ଲ୍ୟୁ ପ୍ରବୀଣ ରାଉତଙ୍କୁ ଗିରଫ କରିଥିଲା। ପ୍ରବୀଣ ହେଉଛନ୍ତି ସଞ୍ଜୟଙ୍କର ଏକାନ୍ତ ଅନୁଗତ। ପ୍ରବୀଣଙ୍କୁ ଗିରଫ କରି ଇଡିର ପଚରାଉଚରା ବେଳେ ମାମଲାରେ ସୁଜିତ ପାଟକରଙ୍କ ନାଁ ମଧ୍ୟ ସାମ୍ନାକୁ ଆସିଥିଲା। ସେତେବେଳେ ସୁଜିତଙ୍କ ଘରେ ଚଢ଼ାଉ ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଇଡି ହାତରେ ଲାଗିଥିଲା। ଯାଞ୍ଚ ବେଳେ ଜଣାପଡ଼ିଥିଲା ଯେ ପ୍ରବୀଣଙ୍କ ପତ୍ନୀ ମାଧୁରୀ ରାଉତ ସଞ୍ଜୟ ରାଉତଙ୍କ ପତ୍ନୀ ବର୍ଷାଙ୍କୁ 55 ଲକ୍ଷ ଟଙ୍କାର ଋଣ ଦେଇଥିଲେ। ଏହି ଟଙ୍କାରେ ଦାଦରରେ ଏକ ଫ୍ଲାଟ୍ କିଣିଥିଲେ ବର୍ଷା ରାଉତ। ଏଥିପାଇଁ ବର୍ଷାଙ୍କୁ ବି ପଚରାଉଚରା କରିଥିଲା ଇଡି। ଏଣିକି ବନ୍ଧୁକ ରଖିପାରିବେ ସଲମାନ ଖାନ। ବଲିଉଡ ଅଭିନେତା ସଲମାନ ଖାନଙ୍କୁ ମିଳିଛି ବନ୍ଧୁକ ଲାଇସେନ୍ସ। ଆତ୍ମରକ୍ଷା ପାଇଁ ପାଖରେ ବନ୍ଧୁକ ରଖିପାରିବେ ସଲମାନ। ମୁମ୍ବାଇ ପୋଲିସ ତାଙ୍କୁ ଆର୍ମ ଲାଇସେନ୍ସ ପ୍ରଦାନ କରିଛି। ତେବେ ସେ କେଉଁ ପ୍ରକାରର ଅସ୍ତ୍ର ଖରିଦ କରିପାରିବେ, ସେ ନେଇ ଲାଇସେନ୍ସରେ ଉଲ୍ଲେଖ କରାଯାଇ ନାହିଁ। ଗତ ମେ 29 ତାରିଖରେ ପଞ୍ଜାବର ମନସା ନିକଟରେ ଗାୟକ ସିନ୍ଧୁ ମୁସେୱାଲାଙ୍କୁ ଗୁଳି ମାରି ହତ୍ୟା କରାଯାଇଥିଲା। ଏହାପରେ ଅଭିନେତା ସଲମାନ ଏବଂ ତାଙ୍କ ବାପାଙ୍କୁ ହତ୍ୟା ଧମକ ମିଳିଥିଲା। ନିଜର ଏବଂ ନିଜ ପରିବାରର ସୁରକ୍ଷା ପାଇଁ ସଲମାନ ମୁମ୍ବାଇ ପୋଲିସ କମିଶନରଙ୍କୁ ଭେଟି ବନ୍ଧୁକ ଲାଇସେନ୍ସ ଦେବାକୁ ଅନୁରୋଧ କରିଥିଲେ। ଚିନ୍ତା ବଢ଼ାଇଲା ମଙ୍କି ପକ୍ସ। ଗୋଟିଏ ପରେ ଗୋଟିଏ ରାଜ୍ୟକୁ ବ୍ୟାପୁଛି ମଙ୍କି ପକ୍ସ। କେରଳ, ଆନ୍ଧ୍ରପ୍ରଦେଶ ପରେ ଦିଲ୍ଲୀରେ ମଧ୍ୟ ଜଣେ ମଙ୍କି ପକ୍ସ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାକୁ ଦୃଷ୍ଟିରେ ରଖି ମଙ୍କି ପକ୍ସର ମୁକାବିଲା ପାଇଁ କେନ୍ଦ୍ର ସରକାର ଏକ ଟାସ୍କଫୋର୍ସ ଗଠନ କରିଛନ୍ତି। ଟାସ୍କଫୋର୍ସର ଚେୟାରମ୍ୟାନ୍ ଭାବରେ ନୀତି ଆୟୋଗ ସଦସ୍ୟ ଭିକେ ପାଲଙ୍କୁ ନିଯୁକ୍ତ କରାଯାଇଛି। ଏହି ଟାସ୍କଫୋର୍ସ ମଙ୍କି ପକ୍ସର ମୁକାବିଲା, ପରୀକ୍ଷା, ଚିକିତ୍ସା ଏବଂ ଟିକାକରଣ ପାଇଁ ନିର୍ଦ୍ଦେଶାବଳୀ ପ୍ରସ୍ତୁତ କରିବ। ନିକଟରେ ୟୁଏଇରୁ କେରଳ ଫେରିଥିବା ଜଣେ 22 ବର୍ଷୀୟ ଯୁବକଙ୍କର ମୃତ୍ୟୁ ହୋଇଥିଲା। ସେ ମଙ୍କି ପକ୍ସରେ ସଂକ୍ରମିତ ଥିଲେ। କେରଳ ସ୍ୱାସ୍ଥ୍ୟମନ୍ତ୍ରୀ ବୀଣା ଜର୍ଜ କହିଛନ୍ତି ଯେ ମଙ୍କି ପକ୍ସ ଯୋଗୁଁ ଏହି ଯୁବକର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି, କାରଣ ୟୁଏଇରେ ସେ ମଙ୍କି ପକ୍ସ ପଜିଟିଭ୍ ଥିଲେ। ସେ ଚଳିତ ମାସ 21 ଜୁଲାଇରେ ଭାରତ ପହଞ୍ଚିଥିଲେ। ୟୁଏଇ ଛାଡ଼ିବାର ଗୋଟିଏ ଦିନ ପୂର୍ବରୁ ସେଠାରେ ମଙ୍କି ପକ୍ସ ପଜିଟିଭ୍ ଥିବା ରିପୋର୍ଟ ବାହାରିଥିଲା। ଏବେ ତାଙ୍କ ନମୁନା ପରୀକ୍ଷା ପାଇଁ ପୁନେ ପଠାଯାଇଛି। ରିପୋର୍ଟ ଆସିଲା ପରେ ସ୍ପଷ୍ଟ ହେବ ତାଙ୍କର କେଉଁ କାରଣରୁ ମୃତ୍ୟୁ ହୋଇଛି। ଜୁଲାଇ 13 ତାରିଖରେ କେରଳରେ ପ୍ରଥମ ମଙ୍କିପକ୍ସ ସଂକ୍ରମିତ ଚିହ୍ନଟ ହୋଇଥିଲେ।
मंकीपॉक्स वायरस को लेकर सरकार ने एक टास्क फोर्स का गठन किया है और ये जो टास्क फोर्स है ये इस बात का ध्यान रखेगी कि किस तरीके से इस बीमारी को रोकना है, कैसे जांच होगी, कैसे टीकाकरण होगा, सारे दिशा निर्देश ये टास्क फोर्स देगी। और ये 5 सदस्यीय लोगों की टास्क फोर्स है और इसकी निगरानी डॉक्टर वीके पॉल करेंगे। और 26 तारीख को बैठक में ये फैसला लिया गया था और जिस तरीके से केसेस बढ़ते जा रहे हैं और पहली मौत हो गई है मंकी पॉक्स से। जो इलाज के लिए व्यक्ति को यहाँ लाया गया था उसकी रिपोर्ट जो है वो यूएई में पॉजिटिव आई थी और उसके बाद वो यहाँ केरल आया, उसका लगातार इलाज चल रहा था और इलाज के दौरान 22 वर्षीय व्यक्ति की जिस तरीके से मौत हो गई है उसके बाद चिंताएं जो हैं वो बढ़ गई हैं और केसेस भी जिस तरीके से सामने आ रहे हैं, सस्पेक्टेड केसेस जो हैं वो लगातार सामने आ रहे हैं, तो कहीं ना कहीं चिंताएं बढ़ रही हैं। और उसको लेकर ये गठन इसलिए भी किया गया है कि डिफरेंट डिफरेंट मंत्रालय के जो अधिकारी हैं वो सब इसमें नियुक्त किए गए हैं ताकि अगर भारत को इस बीमारी से लड़ना पड़े तो पूरी तरीके से तैयारी रहे। तो कहीं ना कहीं चिंताएं बढ़ती जा रही हैं कि अगर एक व्यक्ति का इलाज हो रहा था तो मौत कैसे हुई और कहीं ना कहीं सवाल भी बहुत ज़्यादा खड़े हो गए हैं। तो दोबारा से जो है वो सैंपल लिया जाएगा और इस बात का ध्यान रखा जाएगा कि क्या कमी इलाज में हुई और इसी को लेकर जो है सरकार, स्वास्थ्य विभाग सब अलर्ट हो गए। तो कैमरामैन अंकित के साथ फराह खान, न्यूज़ 18 दिल्ली।
ଭୁବନେଶ୍ୱର ଛାଡ଼ିଲେ ଅଭିନେତ୍ରୀ ପ୍ରକୃତି ମିଶ୍ର। ଆଜି ସକାଳୁ ଭୁବନେଶ୍ୱରରୁ ବିମାନ ଯୋଗେ ମୁମ୍ବାଇ ଯାତ୍ରା କରିଛନ୍ତି ପ୍ରକୃତି। ମୁମ୍ବାଇ ଯିବା ନେଇ ପୋଲିସଠାରୁ ଅନୁମତି ମାଗିଥିଲେ। ଖାରବେଳନଗର ପୋଲିସର ଅନୁମତି ମିଳିବା ପରେ ଆଜି ମାୟାନଗରୀ ମୁମ୍ବାଇ ଯାଇଛନ୍ତି ପ୍ରକୃତି ମିଶ୍ର। ଗତ କିଛିଦିନ ହେବ ବାବୁସାନ, ତୃପ୍ତି, ପ୍ରକୃତିକୁ ନେଇ ବିବାଦ ଦେଖାଦେଇଥିଲା। ଆଉ ଏହି ବିବାଦକୁ ନେଇ ଚର୍ଚ୍ଚାରେ ରହିଥିଲେ ପ୍ରକୃତି ମିଶ୍ର। ସତ୍ୟନଗରରେ ଏକ କାର୍ ଭିତରେ ବାବୁସାନଙ୍କ ସହ ପ୍ରକୃତିଙ୍କୁ ଦେଖିବା ପରେ ବାବୁସାନଙ୍କ ପତ୍ନୀ ତୃପ୍ତି ତାଙ୍କୁ ମାଡ଼ ମାରିବା ସହିତ ଗାଳିଗୁଲଜ କରିଥିବା ଅଭିଯୋଗ ହୋଇଥିଲା। ଏହାକୁ ନେଇ ଖାରବେଳନଗର ଥାନାରେ ମାମଲା ରୁଜୁ ମଧ୍ୟ ହୋଇଛି। ଏହି ଘଟଣାରେ ପୋଲିସ ପ୍ରକୃତିଙ୍କ ଘରକୁ ଯାଇ ପଚରାଉଚରା କରିବା ସହିତ ବାବୁସାନଙ୍କ ବୟାନ ରେକର୍ଡ କରିଛି। ମାମଲାର ଆପୋଷ ସମାଧାନ ପାଇଁ ବାବୁସାନ ଏବଂ ତୃପ୍ତିଙ୍କ ପରିବାର ସହିତ କିଛି କଳାକାର, ସିନେ ନିର୍ଦ୍ଦେଶକ ଏବଂ ପ୍ରକୃତିଙ୍କ ପରିବାର ମଧ୍ୟ ଆଲୋଚନା ଚଳାଇଛନ୍ତି। ଖୁବ୍ ଶୀଘ୍ର ଏହି ବିବାଦର ସମାଧାନ ହେବ ବୋଲି ଆଶା କରାଯାଉଛି।
Time is hero, time is villain. ସମୟ ନାୟକ, ସମୟ ହେଉଛି ଖଳନାୟକ। ଏଇଟା ସମୟ ସମୟର କଥା ଥିଲା, କିନ୍ତୁ ମଣିଷ ଜୀବନ କର୍ମର ଜୀବନ। ଆଉ ଯାହା ଘଟି, ଯାହା ହେଲା ନହେଲା, କିନ୍ତୁ କର୍ମ କରିବାକୁ ପଡ଼ିବ। ଜୀବନ ବଞ୍ଚିଥିବା ପର୍ଯ୍ୟନ୍ତ ସମସ୍ତଙ୍କୁ କର୍ମ କରିବାକୁ ପଡ଼ିବ। ସୋ କର୍ମକ୍ଷେତ୍ରକୁ ଯାଇଛି, ମୁଁ ଖୁସି, ବହୁତ ଖୁସି ଅଛି। ଆଉ ତାର ସେ ବହୁତ ତାର ଡ୍ରିମଲ୍ୟାଣ୍ଡ ହେଉଛି ମୁମ୍ବାଇ। ସେଠି ସେ ବି ବହୁତ ଆସାଇନ୍ଡ, ତାଙ୍କର ଆସାଇନମେଣ୍ଟ ତାର ଅଛି, ତ ସେ ଯାଇଛି, ସେଥିପାଇଁ ଆମେ ହାପି। ସମସ୍ତଙ୍କ ଜୀବନରେ ଗୋଟେ ପୋଲିସ ଆଇନର ଯେଉଁ ଆଶ୍ରୟ ନେବାଟା ସମସ୍ତଙ୍କ ପାଇଁ ଖୋଲା ଦ୍ୱାରା ଖୋଲା ଅଛି, କିନ୍ତୁ ସେଇଟାକୁ ଆଉ ଆଗେଇବାକୁ ଇଚ୍ଛା ନାହିଁ ମୋର। ଆଉ ସେମାନେ ଆଗେଇବେନି କି ମୁଁ ଚାହୁଁଛି ସେମାନେ ନ ଆଗାନ୍ତୁ, ମୁଁ ବି ଆଉ ଆଗେଇବାକୁ ମୋର ଇଚ୍ଛା ନାହିଁ। କାରଣ ବୃତ୍ତିଗତ ଜିନିଷରେ ଲୋକମାନଙ୍କୁ ଶାନ୍ତି ଦେବା ପାଇଁ ମୁଁ ଗୋଟେ ସଙ୍ଗୀତ ଦୁନିଆର ଲୋକ, ତ ମୋ କର୍ମରେ ଆଉ ଗୀତ କରିବା, ଗୀତ କରିକି ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ ମୋର ହେଉଛି ସେଇଟା ଜୀବନ ସାରାର ଲକ୍ଷ୍ୟ, ସେଇଥିରେ ହିଁ ମୁଁ ଚାଲିବି।
ଏନେ ଅଧିକ ସୂଚନା ଦେବା ପାଇଁ କରେସ୍ପଣ୍ଡେଣ୍ଟ ଦୀପକ ସାମଲ ଯୋଡ଼ି ହୋଇଛନ୍ତି। ଦୀପକ, ପ୍ରକୃତିଙ୍କର ମୁମ୍ବାଇ ଗସ୍ତକୁ ନେଇ କ'ଣ ଅପଡେଟ୍ ରହୁଛି? କେତେବେଳେ ପ୍ରକୃତି ଯାଇଛନ୍ତି ଏବଂ ହଠାତ୍ ଏବେ କ'ଣ ପାଇଁ ଗଲେ, ସେ ନେଇ କିଛି ସୂଚନା ମିଳୁଛି କି?
ଦେଖନ୍ତୁ, ବାବୁସାନ ତୃପ୍ତି ବିବାଦରେ ଚର୍ଚ୍ଚାକୁ ଆସିଥିବା ଅଭିନେତ୍ରୀ ପ୍ରକୃତି ମିଶ୍ର ଆଜି ମୁମ୍ବାଇ ଯାଇଛନ୍ତି ଏବଂ ସକାଳ 10ଟା ସମୟରେ ସେ ଭୁବନେଶ୍ୱର ଛାଡ଼ିଥିବା ଜଣାପଡ଼ିଛି। ତାଙ୍କ ବାପା ମଧ୍ୟ ଏ ନେଇ ସ୍ପଷ୍ଟ କରିଛନ୍ତି। ତେବେ ମୁମ୍ବାଇ ଯିବାର କାରଣ ହେଉଛି କାହିଁକି ନା ଯେତେବେଳେ ସେ ମୁମ୍ବାଇରେ ସିରିଏଲ କରୁଛନ୍ତି, ଫିଲ୍ମ କରୁଛନ୍ତି, ମୁମ୍ବାଇରେ ତାଙ୍କର ଇଣ୍ଡଷ୍ଟ୍ରି ଅଛି ଏବଂ ସେଥିପାଇଁ ସେ ନିଜର କର୍ମ କ୍ଷେତ୍ରକୁ ଫେରିଥିବା ନେଇ ତାଙ୍କ ବାପା ମନ୍ମଥ ମିଶ୍ର ମଧ୍ୟ ସୂଚନା ଦେଇଛନ୍ତି। ତେବେ ଘଟଣାକୁ 10 ଦିନ ହେବ କାହିଁକି ଚର୍ଚ୍ଚା ହଉଥିଲା, ବାବୁସାନ, ତୃପ୍ତି ଓ ପ୍ରକୃତିକୁ ନେଇ ଚର୍ଚ୍ଚା ହଉଥିଲା। ବିବାଦର ଗୋଟିଏ ପଟେ କହିବା ଏବେ ଭିନ୍ନ ମୋଡ଼ ନେଇଛି ଏବଂ ପାରିବାରିକ ଯୋଉ ବିବାଦ ଥିଲା ତାହା ଧୀରେ ଧୀରେ ଆପୋଷ ବୁଝାମଣା ହଉଛି ଏବଂ ଖୁବ ଶୀଘ୍ର।
କିନ୍ତୁ ଦୀପକ, ବାବୁସାନ ବିବାଦର ସମାଧାନର ବାଟ ବର୍ତ୍ତମାନ ସୁଦ୍ଧା ଫିଟି ନାହିଁ ବୋଲି କୁହାଯାଇପାରେ। ଏହି ସମୟରେ ପ୍ରକୃତି ଓଡ଼ିଶା ଛାଡ଼ିବା ଏକ ପ୍ରକାର ସନ୍ଦେହ ଉପୁଜୁନି କି ଏବଂ ବଡ଼ ପ୍ରଶ୍ନ ଏକ ସାମ୍ନାକୁ ଆସୁନି କି?
ପ୍ରକୃତି ମିଶ୍ର ଯେତେବେଳେ ଓଡ଼ିଶା ଛାଡ଼ିଲେ ତା ପୂର୍ବରୁ ସେ ଖାରବେଳନଗର ଥାନାକୁ ଅବଗତ କରିଥିଲେ, ଯେହେତୁ ତାଙ୍କ ନାଁରେ ଏକ ମାମଲା ରହିଛି। ତ ମାମଲାକୁ ଭିତ୍ତି କରି ସେ ପୋଲିସକୁ ଅବଗତ କରିଥିଲେ। ପୋଲିସ ମଧ୍ୟ ତାକୁ ବିଶେଷ କରି କୁହାଯିବ ଯେଉଁ ସମୟରେ ତଦନ୍ତରେ ସହଯୋଗ କରିବା ପାଇଁ କୁହାଯିବ, ସମସ୍ତେ ସହଯୋଗ କରିବେ। ଯଦିଓ ଏ ପର୍ଯ୍ୟନ୍ତ କୌଣସି ମାମଲା ପ୍ରତ୍ୟାହାର ହୋଇନାହିଁ, ତେଣୁ ଆଶା କରାଯାଉଛି ଯଦି ପୋଲିସ ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରକୃତିକୁ ଡାକିବ, ପ୍ରକୃତି ମଧ୍ୟ ପୋଲିସ ଦ୍ୱାରା ହାଜର ହେବେ। କିନ୍ତୁ ଏଇ ଯୋଉ ସମୟରେ ପ୍ରକୃତି ଯିବା, ମୁମ୍ବାଇ ଯିବା, କୋଉଠି ନା କୋଉଠି ଅନେକ କିଛି ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସିପାରେ। ହୁଏତ ଯେତେବେଳେ ବିବାଦ ଚାଲିଛି, ହଠାତ୍ କାହିଁକି ପ୍ରକୃତି ଓଡ଼ିଶା ଛାଡ଼ିଲେ ଏବଂ ଓଡ଼ିଶା ଛାଡ଼ିବା ପରେ ପରବର୍ତ୍ତୀ ଷ୍ଟେପ୍ କଣ ହବ ତାଙ୍କର, ସେ ନେଇ ମଧ୍ୟ କୌଣସି ନା କୌଣସି ଏବେ ପ୍ରଶ୍ନ ଉଠୁଛି। ତେବେ ସେ ଯାହା ନା କାହିଁକି, ତାଙ୍କ ବାପା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ପ୍ରକୃତି ଯିବା ପରେ ଯଦି ବାବୁସାନଙ୍କ ପରିବାର ମାମଲାକୁ ପ୍ରତ୍ୟାହାର କରନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ସେ ମଧ୍ୟ ମାମଲାକୁ ପ୍ରତ୍ୟାହାର କରିବେ। ତେଣୁ ଯଦି ଉଭୟ ପରିବାର ମାମଲାକୁ ପ୍ରତ୍ୟାହାର କରନ୍ତି, ପରବର୍ତ୍ତୀ ସ୍ପଷ୍ଟ ହେବ ପ୍ରକୃତିଙ୍କ ପାଇଁ କୌଣସି ବିପଦ ନାହିଁ। ଯଦି ମାମଲା ପ୍ରତ୍ୟାହାର ନ କରନ୍ତି, ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରକୃତିକୁ ପୁଣି ଥରେ ପୋଲିସ ପଚରାଉଚରା କରିପାରେ କିମ୍ବା ଆବଶ୍ୟକ ପଡ଼ିପାରିଲେ ତାଙ୍କୁ ପୁଣି ଥରେ ଥାନାକୁ ଡାକିପାରେ।
ଦୀପକ, ଏପଟେ ତୃପ୍ତିଙ୍କୁ ବୁଝାଇବା ପାଇଁ ବା ବାବୁସାନ ଆଉ ତୃପ୍ତିଙ୍କର ଯୋଉ ସମସ୍ୟା ରହିଛି, ଏ ସମସ୍ୟାର ସମାଧାନ ପାଇଁ ପାରିବାରିକ ସ୍ତରରେ ପୁରାପୁରି ଚେଷ୍ଟା କରାଯାଉଥିଲା। ଆପୋଷ ବୁଝାମଣା ପାଇଁ ସମ୍ପର୍କୀୟଙ୍କ ଠାରୁ ଆରମ୍ଭ କରି ପରିବାର ଲୋକେ ସମସ୍ତେ ଲାଗି ପଡ଼ିଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ନିଷ୍କର୍ଷ ବାହାରି ପାରିନି।
ନିଶ୍ଚିତ ଭାବରେ କୁହାଯାଉଥିଲା ବୋଧହୁଏ ଖୁବ ଶୀଘ୍ର ବାବୁସାନ ତୃପ୍ତି ଏକାଠି ହେବେ, ପାରିବାରିକ ବିବାଦର ଆପୋଷ ବୁଝାମଣା ସମାଧାନ ହେବ। କିନ୍ତୁ ଏ ପର୍ଯ୍ୟନ୍ତ ପାରିବାରିକ ବିବାଦର କୌଣସି ଆପୋଷ ସମାଧାନ ହୋଇପାରି ନାହିଁ। ଯଦିଓ ଗୋଟିଏ ପଟେ ପ୍ରକୃତି ମିଶ୍ରଙ୍କ ପରିବାର ଏ ଘଟଣାକୁ ନେଇ କୌଣସି ପ୍ରତିକ୍ରିୟା ଦେଉନାହାନ୍ତି, କିନ୍ତୁ ଅନ୍ୟପଟେ ଆଶା କରାଯାଉଥିଲା ଖୁବ ଶୀଘ୍ର ବାବୁସାନ ପ୍ରକୃତି ଏକାଠି ହେବେ। କିନ୍ତୁ ଏ ପର୍ଯ୍ୟନ୍ତ ବାବୁସାନଙ୍କ ପରିବାର ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ଦିଆଯାଉନାହିଁ କିମ୍ବା ତୃପ୍ତିଙ୍କ ପରିବାର ପକ୍ଷରୁ ମଧ୍ୟ କୌଣସି ସୂଚନା ଦିଆଯାଉନାହିଁ। ତ କୋଉଠି ନା କୋଉଠି ଆଶଙ୍କା ଦେଖାଯାଉଛି, ବୋଧହୁଏ ଏଇ ଯୋଉ ବିବାଦ ଚାଲିଛି, ବିବାଦ କେବେ ସମାଧାନ ହବ, ତା ବିବାଦକୁ ନେଇ କିଏ ପୂର୍ଣ୍ଣଚ୍ଛେଦ ପଡିବ, ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ଆଶଙ୍କା ଦେଖାଯାଉଛି। ତେବେ କେବଳ ପରିବାର ଲୋକ କହୁଛନ୍ତି ଖୁବ ଶୀଘ୍ର ଏ ବିବାଦର ପୂର୍ଣ୍ଣଚ୍ଛେଦ ପଡିବ, ବାବୁସାନ ଏବଂ ତୃପ୍ତି ଏକାଠି ହେବେ, କିନ୍ତୁ ଏ ପର୍ଯ୍ୟନ୍ତ ତାହା ହୋଇପାରି ନାହିଁ। ତ ତାକୁ ନେଇ ଯୋଉ ବିବାଦ ଚାଲିଛି, ବିବାଦ କେବେ ସମାପ୍ତ ହବ, କେବେ ପୂର୍ଣ୍ଣଚ୍ଛେଦ ପଡିବ, ତାକୁ ନେଇ ସମସ୍ତେ ଅପେକ୍ଷା କରିଛନ୍ତି। ଯେ ପର୍ଯ୍ୟନ୍ତ ବାବୁସାନଙ୍କ ପରିବାର ଲୋକ କିମ୍ବା ତୃପ୍ତିଙ୍କ ପରିବାର ଲୋକ ଏକାଠି ନ ବସି ଆଲୋଚନା ନ କରନ୍ତି, ବୋଧହୁଏ ସେ ପର୍ଯ୍ୟନ୍ତ ଏ ବିବାଦର କୌଣସି ବି ପୂର୍ଣ୍ଣଚ୍ଛେଦ ପଡିବା ପରେ ଆଶଙ୍କା ଦେଖାଯାଉଛି।
ଦୀପକ, ପ୍ରକୃତି ଓଡ଼ିଶା ଛାଡ଼ିବା ନେଇ ମନ୍ମଥ ମିଶ୍ର ନିଜେ ପ୍ରତିକ୍ରିୟା ରଖିଥିଲେ। ମନ୍ମଥ ମିଶ୍ର ମାମଲା ପ୍ରତ୍ୟାହାର ପାଇଁ ସେଭଳି କିଛି ସଂକେତ ଦେଇଛନ୍ତି କି?
ନିଶ୍ଚିତ ଭାବରେ ମନ୍ମଥ ମିଶ୍ର ସିଧାସଳଖ କହିଛନ୍ତି, ଏ ପାରିବାରିକ ବିବାଦରେ ସେ ଆଉ ପଶିବାର ନାହିଁ ବା ତାଙ୍କ ପରିବାର ଲୋକ ଏଥିରୁ ଓହରି ଯିବାକୁ ଚାହୁଁଛନ୍ତି। କିନ୍ତୁ ଯୋଉ ମାମଲା ଦିଆହେଇଛି, ଅର୍ଥାତ୍ ତୃପ୍ତି ଶତପଥୀ ଯେଉଁ ଅଭିଯୋଗ ଆଣିଛନ୍ତି ପ୍ରକୃତିଙ୍କ ବିରୁଦ୍ଧରେ, ଯଦି ସେ ତାଙ୍କର ମାମଲାକୁ ପ୍ରତ୍ୟାହାର କରନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ନିଜେ ମଧ୍ୟ, ଅର୍ଥାତ୍ ପ୍ରକୃତିଙ୍କ ବାପା ମନ୍ମଥ ମିଶ୍ର ଥାନାକୁ ଯାଇ ନିଜର ମାମଲା ପ୍ରତ୍ୟାହାର କରିବେ। କିନ୍ତୁ ଯେ ପର୍ଯ୍ୟନ୍ତ ତାଙ୍କର ପରିବାର ଲୋକ, ଅର୍ଥାତ୍ ତୃପ୍ତିଙ୍କ ପରିବାର ଲୋକ ତାଙ୍କର ମାମଲା ପ୍ରତ୍ୟାହାର କରିନାହାନ୍ତି, ସେ ପର୍ଯ୍ୟନ୍ତ ମାମଲା ଥାନାରେ ରହିବ।
ବିଲକୁଲ, କିନ୍ତୁ ସେପଟେ ତୃପ୍ତିଙ୍କର ଷ୍ଟାଣ୍ଡ କ'ଣ ରହୁଛି? କ'ଣ ନିଷ୍ପତ୍ତି ନେବା ଆବଶ୍ୟକ ତୃପ୍ତି, ସେ ନେଇ କିଛି ସୂଚନା ମିଳୁଛି କି? କିଛି ପ୍ରତିକ୍ରିୟା ସାମ୍ନାକୁ ଆସୁଛି କି?
ପରିବାର ପକ୍ଷରୁ କୌଣସି ସୂଚନା ମିଳିପାରୁନାହିଁ। କାହିଁକି ନା ଯଦି ଆମେ ଦେଖିବା, ବାବୁସାନଙ୍କ ପରିବାର ପକ୍ଷରୁ ହୁଏତ ତାଙ୍କର ସମ୍ପର୍କୀୟ ମାମୁଁ ରବି ମିଶ୍ର ବେଳେ ବେଳେ ଗଣମାଧ୍ୟମ ସାମ୍ନାକୁ ଆସୁଛନ୍ତି, କିନ୍ତୁ ତୃପ୍ତିଙ୍କ ପରିବାର ପକ୍ଷରୁ କୌଣସି ସୂଚନା ମିଳିପାରୁନାହିଁ। ବୋଧହୁଏ ତୃପ୍ତି ଏ ପର୍ଯ୍ୟନ୍ତ ବାବୁସାନଙ୍କୁ କ୍ଷମା କରିନାହାନ୍ତି, ନଚେତ ବାବୁସାନ ତୃପ୍ତିକୁ ସଠିକ ଭାବରେ ବୁଝାଇ ନାହାନ୍ତି, ଯୋଉଥିପାଇଁ ଏ ଯୋଉ ବିବାଦ ରହିଛି, ସେ ବିବାଦର ଅବସାନ ହଉନି। ତେଣୁ ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ଜଣା ପଡିବ ତୃପ୍ତି କଣ ଚାହୁଁଛନ୍ତି। ଯଦି ସେ ବାବୁସାନଙ୍କ ସହିତ ପାଖକୁ ଆସିବେ, ତେବେ କଣ ସବୁ ସର୍ତ୍ତ ରଖିବେ କିମ୍ବା ବିବାଦର ମୋଡ କିଭଳି ଯିବ, ତାହା ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହବ। କିନ୍ତୁ ଏବେ ସୁଦ୍ଧା ତୃପ୍ତିଙ୍କ ପରିବାର ପକ୍ଷରୁ କୌଣସି ସୂଚନା ମିଳିପାରି ନାହିଁ।
ବିଲକୁଲ, ବାବୁସାନଙ୍କ ବର୍ଥଡେ ଥିଲା ସେଦିନ, ସମସ୍ତେ ଘରକୁ ଆସିଥିଲେ ଏବଂ ବାବୁସାନ ମଧ୍ୟ କୋଉଠି ନା କୋଉଠି କହିଥିଲେ ପୁଅ ଏବଂ ସ୍ତ୍ରୀଙ୍କ ସହିତ ଜନ୍ମଦିନ ପାଳିବେ, କିନ୍ତୁ ତାହା ହେଲା ନାହିଁ। ପରବର୍ତ୍ତୀ ସମୟରେ ଆମେ ଦେଖିଲେ ତୃପ୍ତିଙ୍କ ବାପା ଲଳିତ ଶତପଥୀ କିନ୍ତୁ ଆସିଥିଲେ, ଶୁଭେଚ୍ଛା ଜଣାଇଥିଲେ ଏବଂ କୋଉଠି ନା କୋଉଠି ତାଙ୍କ ଜନ୍ମଦିନରେ ଥିଲେ, ପ୍ରେଜେଣ୍ଟ ଥିଲେ ଏବଂ ବାବୁସାନଙ୍କୁ ବୁଝାଇବାକୁ ଚେଷ୍ଟା କରିଥିଲେ ବୋଲି ଚର୍ଚ୍ଚା ହେଉଛି। କିନ୍ତୁ ତୃପ୍ତିଙ୍କର ଯୋଉ ଷ୍ଟାଣ୍ଡ ରହୁଛି, କୋଉଠି ନା କୋଉଠି ଲାଗୁଛି ଯେ ତୃପ୍ତି କୋଉଠି ନା କୋଉଠି ଆପୋଷ ବୁଝାମଣା ପାଇଁ ରାଜି ନୁହନ୍ତି।
କହିବା, ଯେତେବେଳେ ବାବୁସାନଙ୍କର ଜନ୍ମଦିନ ସେଲିବ୍ରେସନ ଚାଲିଥିଲା, ସେ ସମୟରେ ତୃପ୍ତିଙ୍କ ବାପା ମଧ୍ୟ ତାଙ୍କ ଘରକୁ ଆସିଥିଲେ, ଜନ୍ମଦିନ ସେଲିବ୍ରେସନରେ ସାମିଲ ହୋଇଥିଲେ। କିନ୍ତୁ ବାବୁସାନଙ୍କ ପତ୍ନୀ କିମ୍ବା ତୃପ୍ତି ଶତପଥୀ ତାଙ୍କ ଜନ୍ମଦିନରେ ସାମିଲ ହୋଇନଥିଲେ। ତ କୋଉଠି ନା କୋଉଠି ଆଶଙ୍କା ଦେଖାଯାଉଛି, ବୋଧ ହୁଏ ତୃପ୍ତି ଏ ପର୍ଯ୍ୟନ୍ତ ବାବୁସାନଙ୍କୁ କ୍ଷମା ଦେଇନାହାନ୍ତି କିମ୍ବା ଯୋଉ ବିବାଦ ଚାଲିଛି, ସେ ବିବାଦର ସମାଧାନ ବାଟ ଏ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ବୋଧେ ସେଥିପାଇଁ ତୃପ୍ତି ବାବୁସାନଙ୍କ ଜନ୍ମଦିନ ସେଲିବ୍ରେସନରେ ଓହରିଥିଲେ। ତେଣୁ ଏ ବିବାଦର ଯେତେବେଳେ ଚାଲିଛି, କେବେ ଅନ୍ତ ଘଟିବ, କେବେ ବିବାଦକୁ ନେଇ ପୁନଃ କେବେ ପଡିବ, ଯଦିଓ ଏ ଉତ୍ତର କାହା ପାଖରେ ନାହିଁ। କେବଳ କୁହାଯାଉଛି ଖୁବ ଶୀଘ୍ର ବିବାଦର ପୂର୍ଣ୍ଣଚ୍ଛେଦ ପଡିବ। ତେବେ କେବେ କେବେ ପୂର୍ଣ୍ଣଚ୍ଛେଦ ପଡିବ, କିଭଳି ପଡିବ, ସେ କଥାର ଉତ୍ତର କାହା ପାଖରେ ନାହିଁ।
ଯାହାକୁ ନେଇ ଏବେ ଅନେକ କିଛି ସନ୍ଦେହ, ଅନେକ କିଛି ଆଶଙ୍କା ବୃଦ୍ଧି ପାଉଛି। ତେଣୁ କେବଳ ପରିବାର ଲୋକଙ୍କ ପକ୍ଷରୁ ଯଦିଓ କୌଣସି ପ୍ରତିକ୍ରିୟା ମିଳିପାରୁନାହିଁ, କେବଳ ତାଙ୍କର ସମ୍ପର୍କୀୟ ମାନେ ଏ ନେଇ ଅବଗତ କରୁଛନ୍ତି। କିନ୍ତୁ କଥା ଉଠୁଛି, ଏ ବିବାଦର ପୂର୍ଣ୍ଣଚ୍ଛେଦ କେବେ କେଉଁଠି ପଡିବ ତାହା ମଧ୍ୟ କେହି ସ୍ପଷ୍ଟ କରିପାରୁନାହାନ୍ତି। ଅନ୍ୟପଟେ ଯଦି ଆମେ କହିବା, ପୋଲିସ ମଧ୍ୟ କହିବା କଥା, ଯଦି ଉଭୟ ପରିବାର ନିଜ ନିଜର ଏଫଆଇଆର କୁ ସେମାନେ ୱିଥଡ୍ର କରିବେ, ସେ ମାମଲା ସେଇଠି ଷ୍ଟପ୍ ହେଇଯିବ, ନଚେତ ପରବର୍ତ୍ତୀ ମୁହୂର୍ତ୍ତରେ କୋର୍ଟକୁ ମଧ୍ୟ ସେ ମାମଲା ଯାଇପାରେ। ଅପେକ୍ଷା ରହିଛି ବିବାଦ କେବେ ସମାଧାନ ହଉଛି କିମ୍ବା ଏଇ ଅଭିଯୋଗର କେବେ ପ୍ରତ୍ୟାହାର ହଉଛି, ତାକୁ ନେଇ ମଧ୍ୟ।
ଏ ବିବାଦର ଅନ୍ତ କେବେ ହେଉଛି ଏବଂ ଏ ମାମଲା କେଉଁ ଦିଗକୁ ଆଗକୁ ଗତି କରୁଛି ତା ଉପରେ ସମସ୍ତଙ୍କର ନଜର ରହୁଛି ନିଶ୍ଚିତ ଭାବରେ। ବହୁତ ବହୁତ ଧନ୍ୟବାଦ ଦୀପକ। ପଶ୍ଚିମବଙ୍ଗ କୁଚବିହାରରେ ବଡ଼ ଦୁର୍ଘଟଣା। ବିଦ୍ୟୁତ୍ ସଂସ୍ପର୍ଶରେ ଏକ ଗାଡ଼ି ଆସିଯିବାରୁ 10 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଛି, 16 ଜଣରୁ ଅଧିକ ଗୁରୁତର ଆହତ ହୋଇଛନ୍ତି। ଏକ ପିକଅପ୍ ଭ୍ୟାନ୍ରେ 25ରୁ ଅଧିକ ଯାତ୍ରୀ ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ରବିବାର ବିଳମ୍ବିତ ରାତିରେ ଗାଡ଼ିରେ ଥିବା ଜେନେରେଟରରୁ ନିଆଁ ଲାଗି ଏହି ଦୁର୍ଘଟଣା ଘଟିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଗୁରୁତର ଆହତ 16 ଜଣଙ୍କୁ ଜଲପାଇଗୁଡ଼ି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏହି ଦୁର୍ଘଟଣା ପରେ ଗାଡ଼ି ଚାଳକ ଫେରାର ହୋଇଯାଇଛନ୍ତି। ସମସ୍ତ ଯାତ୍ରୀ ସୀତାକୁଚି ଥାନା ଅଞ୍ଚଳର ବୋଲି ଜଣାପଡ଼ିଛି। ଘଟଣାର ଅଧିକ ତଦନ୍ତ ଚଳାଇଛି ପୁଲିସ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିବେ ବିଧାୟକ। ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁ ଦେଶର ରାଷ୍ଟ୍ରପତି ହେବା ପରେ ତାଙ୍କୁ ସାକ୍ଷାତ କରି ଶୁଭେଚ୍ଛା ଜଣାଇବେ ବିଧାୟକ। ଏଥିପାଇଁ ଆସନ୍ତାକାଲି ଦିଲ୍ଲୀ ଯିବେ 3 ପ୍ରମୁଖ ଦଳର 26 ଜଣ ବିଧାୟକ। ଆସନ୍ତା 3 ତାରିଖରେ ବିଧାୟକଗଣ ରାଷ୍ଟ୍ରପତିଙ୍କୁ ଭେଟିବେ। ବାଚସ୍ପତି ବିକ୍ରମ କେଶରୀ ଆରୁଖଙ୍କ ନେତୃତ୍ୱରେ ବିଜୁ ଜନତା ଦଳରୁ 15 ଜଣ, ଭାରତୀୟ ଜନତା ପାର୍ଟିରୁ 6 ଜଣ ଏବଂ କଂଗ୍ରେସର 3 ଜଣ ବିଧାୟକ ଦିଲ୍ଲୀ ଯାଇ ରାଷ୍ଟ୍ରପତିଙ୍କୁ ଭେଟିବେ। ଦିଲ୍ଲୀ ଯିବା ପୂର୍ବରୁ ବିଧାୟକଙ୍କ ଆରଟିପିସିଆର ଟେଷ୍ଟ କରାଯାଇଛି। ଓଡ଼ିଆ ଝିଅ ତଥା ଓଡ଼ିଶା ବିଧାନସଭାର ପୂର୍ବତନ ସଦସ୍ୟ ସର୍ବୋଚ୍ଚ ସ୍ଥାନରେ ବସିଥିବାରୁ ଦ୍ରୌପଦୀ ମୁର୍ମୁଙ୍କୁ ଭେଟିବା ନେଇ ଗୃହରେ ପ୍ରସ୍ତାବ ରଖିଥିଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ।
ତାରିଖ ଆମେ ବାହାରିବୁ। ଆଜି ଟେଷ୍ଟିଂ ଫେଷ୍ଟିଂ ସବୁ ସରିଯାଇଛି। ଆଉ ସେଠି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଜୀଙ୍କୁ ଆମେ ଭେଟ କରିବାର 3 ତାରିଖ ଅଛି। ଆଉ ସେଠି ଭେଟ କରିକି ଆମେ ନିଶ୍ଚୟ ଆମର ଓଡ଼ିଶାବାସୀଙ୍କର ଦୁଃଖ ସୁଖ ଆମେ କରିବୁ ଆଉ ତାଙ୍କୁ ଅଭିନନ୍ଦନ ମଧ୍ୟ ଜଣେଇକି ଆସିବୁ।
ସେଠି କିଛି ମନ୍ତ୍ରୀ ମଧ୍ୟ ଯାଉଛନ୍ତି, 26 ଜଣ ବିଧାୟକ, ଅନ୍ୟାନ୍ୟ ସବୁ ଦଳର, କଂଗ୍ରେସ, ବିଜେପି ସବୁ ଦଳର ମିଶିକିରି ଆମେ ସମସ୍ତେ ଯାଉଛୁ। ମହାମହିମ ରାଷ୍ଟ୍ରପତିଙ୍କୁ, ଓଡ଼ିଶାର ଗର୍ବ ଏବଂ ଗୌରବ, ତାଙ୍କୁ ଆମେ କୃତଜ୍ଞତା ଜଣାଇବା ପାଇଁ ଆମେ ସମସ୍ତେ ଯାଇକରି ତାଙ୍କୁ ଦେଖା କରିବୁ।
ସୁବର୍ଣ୍ଣପୁରରେ ଧୁମଧାମରେ ପାଳିତ ହେଉଛି ସମ୍ବଲପୁରୀ ଦିନ। ସୋନପୁର ସହରର ରୟାଲ ପଡ଼ିଆଠାରେ ଜିଲ୍ଲାର ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ନୃତ୍ୟ, ଗୀତ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପିଲାଠାରୁ ବୃଦ୍ଧା ସମସ୍ତେ ଆଜି ସମ୍ବଲପୁରୀ ଡ୍ରେସ୍ ପିନ୍ଧି ନାଚ ଗୀତରେ ମସଗୁଲ ହୋଇଛନ୍ତି। ସମ୍ବଲପୁରୀ ଖାଇବା ସାଙ୍ଗକୁ ନୃତ୍ୟ ଗୀତରେ ବିଭୋର ହୋଇଛନ୍ତି ସାରା ଜିଲ୍ଲାବାସୀ। ଏ ଅବସରରେ ସ୍ଥାନୀୟ ରୟାଲ ପଡ଼ିଆଠାରେ ଗୁରୁ ସତ୍ୟନାରାୟଣ ବହିଦାରଙ୍କ ସ୍ମୃତିଚାରଣ ପାଇଁ ଏକ ସଭାର ଆୟୋଜନ ମଧ୍ୟ କରାଯାଇଥିଲା। ଏଥିରେ ସୁବର୍ଣ୍ଣପୁର ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ ସୂର୍ଯ୍ୟନାରାୟଣ ଦାସ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଭଳି ବରିଷ୍ଠ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। ଆଜି ଦିନ ପାଳନର ମୂଳ ଲକ୍ଷ୍ୟ ସମ୍ବଲପୁରୀ ଭାଷା, କଳା, ସଂସ୍କୃତି, ସାହିତ୍ୟ, ପରମ୍ପରାକୁ ଅଧିକ ପ୍ରଚାର ଓ ପ୍ରସାର କରିବା। ପଶ୍ଚିମ ଓଡ଼ିଶା ସମେତ ସମସ୍ତ ଜିଲ୍ଲା ସମେତ ଏବେ ରାଜ୍ୟ ବାହାରେ ମଧ୍ୟ ସମ୍ବଲପୁରୀ ଦିନ ପାଳନ କରାଯାଉଛି।
କୌଣସି ଭାଷା ଜାଣିଛନ୍, ତାର ଗୋଟେ ମହତ୍ଵ ଅଲଗା ରହିସି, ସେଟା ଗୋଟେ ମାଟି ସହିତ ସଂଲଗ୍ନ ରହିଥିସି। ତ ଆଜି ସେଇ ଭାଷାକେ ନେଇକରି ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ବି ହେବା, ଅନେକ ଲୋକ ତାର ଉପରେ ବି ଗର୍ବ କରିବେ ନେଇକରି ତାହାକେ, ଏବଂ ତାର ଉପରେ ଆଗାମୀ ଦିନରେ କେମିତି କାର୍ଯ୍ୟକ୍ରମ କରାଯିବା, ସାହିତ୍ୟକେ ସଂରଚନା କରାଯିବା, ତାହାକେ କେମିତି ପ୍ରିଜର୍ଭ କରାଯିବା, ଏସବୁ ବିଷୟରେ ଚିନ୍ତା କରିବ ବୋଲି ଆଶା ରଖିଛୁ।
ସବୁ ଯାହାକେ ପଚରାବେ ବୁଢ଼ା ବୁଢ଼ୀମାନଙ୍କୁ, କାଣା ଡ୍ରେସ୍ ପିନ୍ଧଛୁ? ସମ୍ବଲପୁରୀ ଡ୍ରେସ୍ ପିନ୍ଧା। ତ ସମ୍ବଲପୁରୀ ଦିନ ଆଜି କେବଳ ସୁବର୍ଣ୍ଣପୁରରେ ନୁହେଁ, ସମଗ୍ର ପଶ୍ଚିମ ଓଡ଼ିଶା, ସମଗ୍ର ଓଡ଼ିଶା ଏବଂ ଭାରତବର୍ଷର ବିଭିନ୍ନ ଜାଗାରେ ହେଉଛି। ଆମେ ଆହ୍ୱାନ କରମୁ, ଏନ୍ତା ଦିନକେ ସମ୍ବଲପୁରୀ ଦିନ ମାନୁନ୍, ଜୋର ମନୁନ୍, ଘରେ ପିଠା ମୁଡ଼ା ଖାଉନ୍ ଆର୍ ସୋନପୁରିଆ ଲୋକ ମଲିଫୁଲ ମାଲମି ଆଗାମୀ ଦିନକେ ପିନ୍ଧିକିରି ଆସୁନ୍।
ଆରେ ସମ୍ବଲପୁରର ମାଟି ମାନି ଜର୍ସି ହୀରା ନୀଲା, ଜୟ ଜୟ ମା ସମଲେଇ ଗୋ ଧଏନ ତୋହର ଲୀଲା, ଆରେ ଜୟ ଜୟ ମା ସମଲେଇ ଗୋ ଧଏନ ତୋହର ଲୀଲା। ଗୋଟେ ଉପାନ୍ତ ଭାଷା ବୋଲି କୁହାଯାଉଥିଲା, ଯେନ୍ ଭାଷା କହିବାର୍ ଲାଗି ସମସ୍ତେ ଲାଜେ ହେଉଥିଲେ। ସେଇ ସମୟାଥି ଗୁରୁ ସତ୍ୟନାରାୟଣ ବହିଦାର, ଯିଏକି ସୋନପୁରରେ ଜନ୍ମଗ୍ରହଣ କରିଥିଲେ, ଇନ୍ତା ଦିନେ ଅଗଷ୍ଟ 1 ତାରିଖ ଆଜି ଦେଖୁନ୍, ସେ ଭାଷାର ଅସ୍ମିତା କେତେ ବଢ଼ଲାନ, ସାରା ପୃଥିବୀ ସମ୍ବଲପୁରୀ ଦିନ ଭାବେ ମନଉଛି।